ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିଧାନସଭାର ଷ୍ଟାଣ୍ଡିଂ କମିଟିରୁ ଆସିଲା ଖୁସି ଖବର। ପ୍ରାଥମିକ ଶିକ୍ଷକଙ୍କର ଦରମା ବୃଦ୍ଧି, ଠିକା ଉଚ୍ଛେଦ, ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରସ୍ତାବରେ ବାଜିଲା ମୋହର। ଅବସର ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ସହିତ ସମାନ କାମକୁ ସମାନ ଦରମା ସହିତ 2800, 2200, 1900 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର। ହୋଲିରେ ବଢ଼ିବ ମହଙ୍ଗା ଭତ୍ତା। ରାଜ୍ୟରେ ଏବେଠୁ ଅସହ୍ୟ ତାତି। ସ୍କୁଲ ସମୟ ସକାଳୁଆ କରାଯାଉ, ଓଷ୍ଟାର ଦାବି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଜରୁରୀ ସର୍କୁଲାର ପବ୍ଲିଶ କରାଯାଇଛି। ପ୍ରିୟ ସାଥୀଗଣ, ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବେ। ଶିକ୍ଷା ମାନବ ସମ୍ବଳକୁ ବିକଶିତ କରିଥାଏ, କିନ୍ତୁ ଶିକ୍ଷା ଉପରେ ଆଜି ପ୍ରଚଣ୍ଡ ଆକ୍ରମଣ। ଭାରତବର୍ଷ ସ୍ୱାଧୀନତା ଲାଭ କଲାବେଳେ ଆମ ରାଜ୍ୟର ଉଚ୍ଚ ବିଦ୍ୟାଳୟ ସଂଖ୍ୟା ଥିଲା ମାତ୍ର 356। ତତ୍କାଳୀନ ସରକାର ରାଜ୍ୟରେ ଶିକ୍ଷାର ପ୍ରସାର ପାଇଁ ଜନସାଧାରଣଙ୍କୁ ବିଦ୍ୟାଳୟ ଖୋଲିବାକୁ ଆହ୍ୱାନ କଲେ। ତାହା ହିଁ ଘଟିଲା। ଆମ ରାଜ୍ୟର ଲୋକମାନେ ନିଜ ନିଜ ଅଞ୍ଚଳରେ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ମଧ୍ୟ ଇଂରାଜୀ ବିଦ୍ୟାଳୟ, ମାଦ୍ରସା ଓ ସଂସ୍କୃତ ବିଦ୍ୟାଳୟମାନ ଖୋଲିଲେ। ଆବଶ୍ୟକ ଥିବା ଜମି ବଦାନ୍ୟ ବ୍ୟକ୍ତିମାନେ ଦାନ କଲେ। ନଡ଼ା, ବାଉଁଶ ଓ ଅର୍ଥ ଆଦାୟ କରି ବିଦ୍ୟାଳୟ ଗୃହ ନିର୍ମାଣ କରିଥିଲେ। ଆଇନ ଅନୁଯାୟୀ ପରିଚାଳନା କମିଟି ବିଦ୍ୟାଳୟରେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଯୁବକ ଯୁବତୀମାନଙ୍କୁ ଶିକ୍ଷକ, ଶିକ୍ଷା କର୍ମଚାରୀ ଭାବେ ନିଯୁକ୍ତି ଦେଲେ। ପରବର୍ତ୍ତୀ ସମୟରେ ସରକାର ଉକ୍ତ ବିଦ୍ୟାଳୟଗୁଡ଼ିକୁ ସ୍ୱୀକୃତି ପ୍ରଦାନ କଲେ। ରାଜ୍ୟରେ ଅଳ୍ପ କେତୋଟି ହାତ ଗଣିତି ବିଦ୍ୟାଳୟକୁ ଛାଡ଼ିଦେଲେ ଅବଶିଷ୍ଟ ବିଦ୍ୟାଳୟ ଏହି ଧାରାରେ ଗଢ଼ି ଉଠିଛି। 1969, 1972 ଶିକ୍ଷା ଆଇନକୁ ଭିତ୍ତି କରି ସରକାର ଏହି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ଦରମା, ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ପ୍ରଦାନ କଲେ। ଏହି ବ୍ୟବସ୍ଥା 1994 ପର୍ଯ୍ୟନ୍ତ ଚାଲିଲା। ପୂର୍ବ ଆଇନକୁ ପରିବର୍ତ୍ତନ ନ କରି ପରିବର୍ତ୍ତନ କରି 1994 ମସିହାରେ ପ୍ରାକ୍ତନ ସରକାର ଏକ ଅନୁଦାନ ଆଇନ ତିଆରି କରିଥିଲେ, ଯେଉଁ ଆଇନ ଅନୁଯାୟୀ ପଞ୍ଚାୟତର ପ୍ରଥମ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପରୀକ୍ଷାରେ ଚାରୋଟି ମାଟ୍ରିକ ବ୍ୟାଚ୍ ଏବଂ ବାଳିକା ବିଦ୍ୟାଳୟଗୁଡ଼ିକ ଓ ଶିକ୍ଷାରେ ଅନଗ୍ରସର ପଛୁଆ ବର୍ଗରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକ ଗୋଟିଏ ବ୍ୟାଚ୍ ନିଜ ଅଧୀନରେ ପରୀକ୍ଷା ଦେଲେ ଅନୁଦାନ ପାଇବା ପାଇଁ ବ୍ୟବସ୍ଥା ଅନୁଯାୟୀ ହକଦାର ହେଉଥିଲେ। 1/4/1994 ମସିହାରେ ଯୋଗ୍ୟ ହୋଇଥିବା ପଞ୍ଚାୟତର ପ୍ରଥମ 145ଟି ହାଇସ୍କୁଲ ଏବଂ 110ଟି ବାଳିକା ଉଚ୍ଚ ବିଦ୍ୟାଳୟ ଅନୁଦାନ ପରିସରଭୁକ୍ତ ହୋଇପାରିନଥିଲେ। ଦୁଃଖ ଏବଂ ପରିତାପର ବିଷୟ, ଏହି ଆଇନ ଗଢ଼ା ହେବା ପରେ ରାଜ୍ୟରେ କୌଣସି ବିଦ୍ୟାଳୟକୁ 1994ରୁ 2004 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି ଅନୁଦାନ ପରିସରଭୁକ୍ତ କରାଯାଇନଥିଲା। 1/1/2004ରେ ବିଜେଡ଼ି ଓ ବିଜେପି ମିଳିତ ସରକାର ଏକ କୁତ୍ସିତ ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏଥିରେ 1394ଟି ବିଦ୍ୟାଳୟ ବ୍ଲକଗ୍ରାଣ୍ଟ ପରିସରଭୁକ୍ତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1/4/2008ରେ 519ଟି ବିଦ୍ୟାଳୟକୁ ସରକାର ବ୍ଲକଗ୍ରାଣ୍ଟ ପରିସରଭୁକ୍ତ କରାଇଥିଲେ। ଏହି ବିଦ୍ୟାଳୟଗୁଡ଼ିକୁ ସରକାର ଯେଉଁ 1/4/2008 ପରିବର୍ତ୍ତେ 1/1/2004ରୁ ବ୍ଲକଗ୍ରାଣ୍ଟ ପରିସରଭୁକ୍ତ କରିଥିଲେ। 1/10/2013ରେ ସରକାର ଏକ ନୂତନ ଅନୁଦାନ ଆଇନ ପ୍ରଣୟନ କଲେ, ଯେଉଁଥିରେ ଯୋଗ୍ୟ ବିବେଚିତ ହେବା ପରେ 40% ବ୍ଲକ ଗ୍ରାଣ୍ଟ, 3 ବର୍ଷ ପରେ 60% ବ୍ଲକ ଗ୍ରାଣ୍ଟ, 6 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ 75% ଏବଂ 8 ବର୍ଷ ପୂର୍ଣ୍ଣ ହେଲେ 100% ବା 100% ବ୍ଲକ ଗ୍ରାଣ୍ଟ ମିଳିତ ବ୍ୟବସ୍ଥା ଘୋଷଣା କରିଥିଲେ। ସେଥିରେ ଶିକ୍ଷକମାନଙ୍କର ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ନଥିଲା। ସରକାରୀ କର୍ମଚାରୀ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ଏମାନଙ୍କୁ ତାହା ଦିଆଯାଇ ନଥିଲା। 2013 ଅନୁଦାନ ଆଇନ ଅନୁଯାୟୀ 1/1/2014ରେ 226ଟି ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରିଥିଲେ ଓ 1/10/2015ରେ 399ଟି ବିଦ୍ୟାଳୟକୁ ମଧ୍ୟ ଅନୁଦାନ ପରିସରଭୁକ୍ତ କରାଯାଇଥିଲା। 2015 ପରେ ଆଉ କୌଣସି ବିଦ୍ୟାଳୟକୁ ଅନୁଦାନ ଦିଆଯିବ ନାହିଁ ବୋଲି ସରକାର ଘୋଷଣା କରିଥିଲେ। ସେହି 2013 ଅନୁଦାନ ଆଇନ ଅନୁସାରେ 167ଟି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଅନୁଦାନରୁ ବଞ୍ଚିତ।
ହୋଇଥିଲେ। ଉପରୋକ୍ତ 4000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ କେବଳ ଅଭାଗା ନୁହନ୍ତି, ଏହି ଶିକ୍ଷାନୁଷ୍ଠାନ ମାନଙ୍କରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆହୁରି ଅବହେଳିତ। କଥାରେ ସମସ୍ତ ଶିଶୁକୁ ଆମେ ଦେବ ଶିଶୁ କହୁଥିବା ବେଳେ କାମରେ ଏହା ବିଚାର କରାଯାଉ ନାହିଁ। ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଖାଦ୍ୟ, ପୋଷାକ, ସାଇକେଲ ପ୍ରଦାନର ବ୍ୟବସ୍ଥା ଥିବାବେଳେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପିଲାମାନେ ଏଥିରୁ ବଞ୍ଚିତ। 2004ରୁ 13 ମସିହା ମଧ୍ୟରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ ସେମାନଙ୍କୁ ବରିଷ୍ଠତାର ମାନ୍ୟତା ଅଦ୍ୟାବଧି ପ୍ରଦାନ କରାଯାଇ ନାହିଁ। ଅବସର ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ସହିତ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ ନାହିଁ। 48 ବର୍ଷର ପଦାର୍ପଣ କରିଥିବା ହିନ୍ଦୀ, ସଂସ୍କୃତ ଶିକ୍ଷକମାନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁସାରେ ଟିଜି ସ୍କେଲ ପ୍ରଦାନ କରାଯାଉ ନାହିଁ। ସପ୍ତମ ବେତନରୁ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ ଓ ବାଦ ପଡ଼ିଥିବା ଦୁଇଟି ପିଅନ ଏବଂ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଆଟେଣ୍ଡାନ୍ସ ଯେଉଁ 1/4/2008 ପରିବର୍ତ୍ତେ 1/1/2004ରୁ ଲାଗୁ କରାଯାଇ ନାହିଁ। 2800, 2200, 1900 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇ ବଡ଼ ସମସ୍ୟାକୁ ନେଇ ବିଧାନସଭାରେ ଓହ୍ଲେଇବ ଆପଣଙ୍କର ଅଷ୍ଟା ସଂଘ। ହୋଲିରେ ବଢ଼ିବ ମହଙ୍ଗା ଭତ୍ତା। ହୋଲି ପୂର୍ବରୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ପୁରସ୍କାର ଦେଇପାରନ୍ତି। ଆଗାମୀ ସପ୍ତାହରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଏହା ଘୋଷଣା ହେଲେ 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଲାଭ ମିଳିବ। ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ମହଙ୍ଗା ଭତ୍ତା ବଢ଼ିଥାଏ। ଏଥର କିନ୍ତୁ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବଢ଼ିବ। ରାଜ୍ୟରେ ଏବେଠୁ ଅସହ୍ୟ ତାତି, ସ୍କୁଲ ସମୟ ସକାଳୁଆ କରାଯାଉ ବୋଲି ଅଷ୍ଟାର ଦାବି। ରାଜ୍ୟରେ ବଢୁଛି ତାତି। ମାର୍ଚ୍ଚ ମାସ ଆରମ୍ଭରୁ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇଲାଣି। ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ଦାବି କରାଯାଇଛି। ଅଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସହରରେ ତାପମାତ୍ରା ହଠାତ୍ ପରିବର୍ତ୍ତନ ଘଟିଛି। ସକାଳ 11ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଏବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏପରିକି ପ୍ରାର୍ଥନା କ୍ଲାସରେ ମଧ୍ୟ ପିଲାଙ୍କ ମୁଣ୍ଡ ବୁଲାଇ ପଡ଼ିଯିବା ଦୃଷ୍ଟିଗୋଚର ହୋଇଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟସ୍ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀ ଗୃହରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି, ଅଧା ଅଚଳ ଅବସ୍ଥାରେ ରହିଛି। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ବିଦ୍ୟାଳୟଗୁଡ଼ିକୁ 10ଟାରୁ 4ଟା ପରିବର୍ତ୍ତେ ସକାଳୁଆ କରିବା ପାଇଁ ଅଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ବିଧାନସଭାରେ ସ୍ଥାୟୀ କମିଟି ସୁପାରିଶ, ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କ୍ୟାଡରରେ ନିଯୁକ୍ତି ଦିଆଯାଉ। ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷକଙ୍କ ଭଳି ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ ଚୁକ୍ତିଭିତ୍ତିକ ନିଯୁକ୍ତି ପରିବର୍ତ୍ତେ ନିୟମିତ କ୍ୟାଡର ନିଯୁକ୍ତି ଦେବାକୁ ବିଧାନସଭା ସ୍ଥାୟୀ କମିଟି ସରକାରଙ୍କୁ ସୁପାରିଶ କରିଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ଗଣଶିକ୍ଷା ପାଇଁ ଗଠିତ ସ୍ଥାୟୀ କମିଟି ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଶିକ୍ଷକଙ୍କ ନିଯୁକ୍ତି ନିୟମିତ କ୍ୟାଡର ଭିତ୍ତିରେ କରିବାକୁ କମିଟି ସୁପାରିଶ କରିଛି। ରାମସା ଗାଇଡଲାଇନ୍ ଅନୁସାରେ ସର୍ବନିମ୍ନ 5 କିଲୋମିଟର ଦୂରତାରେ ଗୋଟିଏ ହାଇସ୍କୁଲ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ଥିବାବେଳେ ଏହାକୁ ବଦଳାଯାଇ ପ୍ରତି ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ପ୍ରତିଷ୍ଠା କରିବା, ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟା ବନ୍ଦ କରିବା ପାଇଁ କମିଟି ମତ ରଖିଛି। ଓଡ଼ିଶାରେ ଘରୋଇ ପ୍ରତିଷ୍ଠାନ ଉପରେ ନିୟନ୍ତ୍ରଣ ବ୍ୟବସ୍ଥା କଡ଼ାକଡ଼ି, ଘରୋଇ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ର ପୁସିଂ କୋର୍ସର ଅଭିଯୋଗ ସମାଧାନ ପାଇଁ ଉଚ୍ଚଶିକ୍ଷା ବିଭାଗର ଏକ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ସୂଚନା ପ୍ରଯୁକ୍ତି ଭିତ୍ତିଭୂମି ଥିବା ଲାବ୍, ଗବେଷଣା ସରଞ୍ଜାମ, ଭିନ୍ନକ୍ଷମଙ୍କ ସୁବିଧା ଯୋଗାଇବାକୁ ରାମ୍ପ, ମହିଳାଙ୍କ ପାଇଁ ଶୌଚାଳୟ ସୁବିଧା ସହିତ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ଖୁସି ସ୍କିମ୍ ସମ୍ପ୍ରସାରଣ ଏବଂ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସୁବିଧା କରିବାକୁ କମିଟି ମତ ରଖିଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷା ନିଶ୍ଚିତ ଲାଗି ଆଇନରେ ସଂଶୋଧନ ପାଇଁ କମିଟି ମତ ରଖିଛି। ଉତ୍କଳ, ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଥିବା ଡେପୁଟି ରେଜିଷ୍ଟ୍ରାରଙ୍କ ପଦ ଜଏଣ୍ଟ ରେଜିଷ୍ଟ୍ରାର ଭାବେ ପୁନଃ ନାମିତ କରାଯାଇଥିଲେ ମଧ୍ୟ ସେମାନଙ୍କୁ ଆର୍ଥିକ ଲାଭ ମିଳିନାହିଁ। ତେଣୁ ଯେଉଁ ଡେପୁଟି ରେଜିଷ୍ଟ୍ରାରଙ୍କୁ ଜଏଣ୍ଟ ରେଜିଷ୍ଟ୍ରାର ଭାବେ ପଦୋନ୍ନତି ଦିଆଯାଉଛି, ସେମାନଙ୍କୁ OSRP ଅନୁଯାୟୀ ଲେବୁଲ 15କୁ ଯିବା ପାଇଁ ଅନୁମତି ପ୍ରଦାନ ସହିତ ଜଏଣ୍ଟ ରେଜିଷ୍ଟ୍ରାରଙ୍କ ନିୟମିତ ରେଜିଷ୍ଟ୍ରାରଙ୍କ ଅନୁପସ୍ଥିତିରେ ରେଜିଷ୍ଟ୍ରାର ଇନଚାର୍ଜ ରଖାଯିବାକୁ କମିଟି ସୁପାରିଶ କରିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।